ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯେଉଁ ଆଲୋଚନା ଆମେ କରୁଛେ ଯେ ପ୍ରକୃତରେ ହାଇ ପ୍ରୋଫାଇଲ ଯେଉଁମାନେ ଅଛନ୍ତି କ୍ରିମିନାଲ, ଯେଉଁମାନେ ଜେଲ୍ ଭିତରେ ଅଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା କରିବାର ସୁଯୋଗ କିଭଳି ପାଉଛନ୍ତି ଏବଂ କାହିଁକି କରୁଛନ୍ତି? କୋଉଠି ନା କୋଉଠି ମାନସିକ ଚାପରେ ରହୁଛନ୍ତି ଏବଂ ଯେତେବେଳେ ଜାଣୁଛନ୍ତି ଯେ ବଞ୍ଚି ପାରିବେ ନାହିଁ ସେମାନେ, ତାଙ୍କ ଏଗେନଷ୍ଟ ସବୁ ଏଭିଡେନ୍ସ ଅଛି ଏବଂ ସେମାନେ ଆଉ ବଞ୍ଚି ପାରିବେ ନାହିଁ ଆଇନର ଫାଶରୁ, ସେଥିପାଇଁ ଇଏ ଚରମ ନିଷ୍ପତ୍ତି ନେଉଛନ୍ତି କି ବିଭୂତି?
ଦେଖନ୍ତୁ ଏଲେନା, ଯଦି ଆପଣ ଦେଖିବେ ଯେତେ ହାଇ ପ୍ରୋଫାଇଲ୍ କେସ୍ ହେଉ ଏବଂ ବିଶେଷ ଭାବେ ଯେଉଁଠି ମର୍ଡ଼ର କେସ୍, ଜଘନ୍ୟ ଅପରାଧ ଏବଂ ସେ ଯେଉଁ ଅପରାଧ ସେଥିରେ ଯେତେବେଳେ ସେ ଜାଣୁଛନ୍ତି ଯେ ସଜା ଭୋଗିବେ ବା ଆଜୀବନ କାରାଦଣ୍ଡ ଲାଇଫର ହେଉ ବା ମୃତ୍ୟୁଦଣ୍ଡ ହେଉ, ଏଭଳି ସଜା ତାଙ୍କ ପାଇଁ ଅଛି, ସେ ସମୟରେ ସେମାନେ ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଜେଲ୍ ବିଭାଗର ପୂର୍ବତନ ଡିଆଇଜି ବଙ୍କିମ ଚନ୍ଦ୍ର ମହାନ୍ତି ଆମ ସହିତ ଆଲୋଚନାରେ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ବିଗତ ଦିନରେ ଆପଣ ଯଦି ଦେଖିବେ ଏବଂ ଏନ୍ସିଆରବି ରିପୋର୍ଟକୁ ଯଦି ଦେଖିବେ, ଆପଣ ଦେଖନ୍ତୁ ଏଇଭଳିଆ ସୁଇସାଇଡ୍ ମଧ୍ୟ ବଢ଼ିଛି ପ୍ରତ୍ୟେକ ବର୍ଷ। 2021ର ତତ୍ତ୍ୱ ଦେଶରେ 185 ଜଣ କଏଦୀ ଯେଉଁମାନେ ବିଚାରାଧୀନ, ସେମାନେ ଆତ୍ମହତ୍ୟା କରିଛନ୍ତି। ଏ ଆତ୍ମହତ୍ୟା କାହିଁକି ବଢ଼େ ପ୍ରକୃତରେ? ସେମାନେ ଯେତେବେଳେ ଭାବନ୍ତି ଯେ ସଜା ଭୋଗିବେ ସେଇଥିପାଇଁ?
ନାଇଁ, ଆତ୍ମହତ୍ୟା କରିବାର ବିଭିନ୍ନ କାରଣ ଅଛି। ଆପଣଙ୍କର ଦେଖନ୍ତୁ, ସେ ଯେଉଁ ଭାବିବେ, ଯେଉଁଟାକି ଆପଣଙ୍କର ସାଇକୋଲୋଜିଷ୍ଟ ମାନେ କହୁଛନ୍ତି, ତାଙ୍କର ଯେତେବେଳେ ଯେ ଭାବନ୍ତି ଜୀବନରେ ଆଉ ଆମର ରହିବାର କିଛି ଆଉ ମୂଲ୍ୟ ନାହିଁ, ସେତେବେଳେ ସେମାନେ ଜେଲ୍ ଭିତରେ ଆତ୍ମହତ୍ୟା କରନ୍ତି। ଆଉ ଜେଲରେ ସେମାନେ ସାଇକେଟ୍ରିକ୍ ବି ବହୁତ ଅଛନ୍ତି, ଆତ୍ମହତ୍ୟା କରନ୍ତି। ତେଣୁକରି ମାନସିକ ଚାପ, ଆର୍ଥିକ ଚାପ, ତାଙ୍କର ବାହାରେ ପାରିବାରିକ ଚାପ, ସେମାନେ ପିଲାମାନେ କେମିତି ଚଳୁଥିବେ, ସେମାନଙ୍କର ଅବସ୍ଥା, ଏସବୁ ବିଭିନ୍ନ ପ୍ରକାର ତାଙ୍କୁ ସବୁବେଳେ ଜାଗରଣ କରେ। ତାଙ୍କ ଦେହ ମାନେ ସବୁବେଳେ ଭାବନ୍ତି, ଦିନ ରାତି ଭାବି ଭାବି ଶେଷକୁ ସେ ଆତ୍ମହତ୍ୟାର ପଥକୁ ବାଛି ନିଅନ୍ତି।
ଏବଂ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହେବା ଦରକାର?
ଏ ଦେଖନ୍ତୁ, ଆମ ଜେଲ୍ ଭିତରେ ମନେ କରନ୍ତୁ ଚୌଦ୍ୱାର ଜେଲ୍ ଗୋଟେ ଧରନ୍ତୁ, 1000 ପ୍ରିଜନର ଅଛନ୍ତି। ଆମେ ବାଛି ନେବୁ ତା ଭିତରେ କିଏ ମାନେ ଆତ୍ମହତ୍ୟା ପ୍ରବଣ ଲୋକ କିଏ ଅଛନ୍ତି କି। ଆମେ ସେଇଟା ଷ୍ଟାଟିଷ୍ଟିକ୍ସ ନେଉ, ଭିତରେ ଇଣ୍ଟେଲିଜେନ୍ସ ବି ନେଉ। ସେଇଟା ବଡ଼ କଥା। ଜେଲ୍ ଗୋଟେ ଇଣ୍ଟେଲିଜେନ୍ସ ସିଷ୍ଟମ୍ କାମ କରେ, ଯେଉଁଟାକି ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ଏବଂ ଚିଫ୍ ୱାର୍ଡର ଏମାନଙ୍କୁ ସେମାନେ ଲଗେଇକି ଜେଲ୍ ଇଣ୍ଟେଲିଜେନ୍ସ ନେବେ, ଇଏ ସୁଇସାଇଡ଼୍ କରିବାକୁ ଚେଷ୍ଟା କରୁଥିଲା, ଇଏ ଚାହୁଁଛି ସୁଇସାଇଡ଼୍ କରିବାକୁ। ଆପଣ ଦେଖନ୍ତୁ, ବ୍ରହ୍ମପୁର ଜେଲରେ ମୁଁ ଥିଲି ସୁପରିଟେଣ୍ଡେଣ୍ଟ, ଜଣେ ସୁଇସାଇଡ଼୍ କଲା, ଛୁରୀରେ କାଟିଦେଲା, କିନ୍ତୁ ତଥାପି ଆମେ ତାକୁ ନେଇ ବଞ୍ଚେଇଦେଲୁ। ତାର ବଞ୍ଚିବା ଥିଲା, ତେଣୁ ଯେହେତୁ ଆମେ ତାକୁ ଠିକ୍ ଟାଇମ୍ରେ ନେଇଗଲୁ, ସେ ବଞ୍ଚିଲା। ଆପଣ ଦେଖନ୍ତୁ, ଜେଲରେ ସୁଇସାଇଡ଼୍ କରିବା ପାଇଁ ନ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନିଆଯାଏ।
କିନ୍ତୁ ଏ କ୍ଷେତ୍ରରେ କିଛି ଲାକୁନା ରହିଯାଇଥିଲା ବୋଲି ଆପଣ କହିବେ?
ଆପଣ ତ ଲାକୁନାଟା ଜଳ ଜଳ ଦେଖାଯାଉଛି। ଆପଣଙ୍କ ଟିଭି ମାଧ୍ୟମରେ ଯାହା ଆପଣ କହୁଛନ୍ତି, 7 ଜଣ ଡ୍ୟୁଟି ଥିଲେ, 2 ଜଣ ଛୁଟିରେ, 5 ଜଣ। ଯଦି ଏକଥା ସତ୍ୟ ହୋଇଥାଏ, ସାଂଘାତିକ। କାରଣ 5 ଜଣ ଡ୍ୟୁଟି କେମିତି କରିବେ? 2 ଜଣ, 2 ଜଣ, 4 ଜଣ। ଆଚ୍ଛା, ଆଉ ଜଣେ 2 ଜଣ ଭିତରେ ଡ୍ୟୁଟି କରିବେ। ଆପଣ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, 70 ଲୋକ, ମୁଁ ଟିଭିର ଯେଉଁ ଆପଣଙ୍କର କଥାବାର୍ତ୍ତାର ଆଳାପରେ ମୁଁ କହୁଛି, 70 ଲୋକ, ଜଣେ ରହିବ ଗେଟ୍ରେ, ଜଣେ ରହିବ ଭିତରେ, ଆଉ ଗୋଟିଏ ଚିଫ୍ ୱାର୍ଡ଼ର ସେ ବୁଲୁଥିବ। ତେଣୁ ଜଣେ ୱାର୍ଡ଼ର ଯଦି ସେ 70 ଲୋକର ଚାର୍ଜ ଥିବ, ଆପଣ କେବେ ସମ୍ଭବ କି? ସେ କିଏ କେଉଁଠି ଆତ୍ମହତ୍ୟା କରିବ? ସେ ତ ତାକୁ ପଠାଉଥିବେ, ଆଜ୍ଞା ଏ ଲୋକ ଯିବ, ଦେହ ଖରାପ ହେଇଛି, ମେଡ଼ିକାଲ ଯିବ ସିଏ ଆଜ୍ଞା।
କିନ୍ତୁ ଯିଏ ଆତ୍ମହତ୍ୟା ପ୍ରବଣତା ଯାହାର ଥିବ, ସିଏ ମେଡିକାଲ ବାହାନା ଯାଇ ଆତ୍ମହତ୍ୟା କରିପାରେ ମେଡିକାଲରେ କି ଜେଲରେ ଆତ୍ମହତ୍ୟା କରିପାରେ। ତାକୁ ଯେତେ ସିକ୍ୟୁରିଟି ଟାଇଟ୍ କଲେ ବି ସେ ଆତ୍ମହତ୍ୟା କରିବ।
ନାଇଁ, ସିକ୍ୟୁରିଟି ଟାଇଟ୍ ଆତ୍ମହତ୍ୟା କରିପାରିବନି। ସେ ବଞ୍ଚିଯିବ ଏବଂ ସେ ତାର ପଥ ବଦଳାଇ ଦେବ। ମନେ ରଖିଥାନ୍ତୁ ଏଇଟା ଭଲ କି। ଆମେ ଆତ୍ମହତ୍ୟା ଯେଉଁମାନେ ରାତିରେ ଦେଖିଲୁ ସେଲ୍ରେ ସେ ଆତ୍ମହତ୍ୟା କରିବାକୁ ଚାହୁଁଛି, ଆମେ ମାଜିଷ୍ଟ୍ରେଟ୍ ଅର୍ଡ଼ର ଆଣି, କୋର୍ଟର ଅର୍ଡ଼ର ଆଣି ତାକୁ ହ୍ୟାଣ୍ଡକପ୍ ପକାଇ ଦେଉ, ଯେଉଁଟାକି ସେ ଆତ୍ମହତ୍ୟା କରିପାରିବନି। ତେଣୁ ଆମେ ବହୁତ ପ୍ରକାର ପଦକ୍ଷେପ ନେଉ ଆତ୍ମହତ୍ୟା ନ କରିପାରେ। ତାକୁ ସେଲ୍ରେ ରଖାଯିବା ଦରକାର, 24 ଆୱାର୍ସ ୱାଚ୍। ସିକ୍ୟୁରିଟିର ସମ୍ପୂର୍ଣ୍ଣ ଇଏ ଅଛି, ତ୍ରୁଟି ଯୋଗୁଁ ହେଉଛି। କିନ୍ତୁ ଜେଲ୍ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ବି କ'ଣ କରିବେ ଆପଣ ଭାବନ୍ତୁ। ତାଙ୍କ ହାତରେ ଯଦି ଷ୍ଟାଫ୍ ନାହାନ୍ତି, ତ ଉପସ୍ଥିତ କର୍ମଚାରୀ ସେ ଯଦି ଲେଖିବା କଥା ଯେ ମୋର ଷ୍ଟାଫ୍ ନାହାନ୍ତି, ଜେଲ୍ ଚଳିବନି, ଜେଲ୍ ପୁରା ସ୍ଥାଣୁ ହେଇଯିବ। 70 ଲୋକରେ 5 ଜଣ ୱାର୍ଡ଼ର ଅସମ୍ଭବ ଜେଲ୍ ଚଳାଇବା।
ଏବଂ ଯଦି ଆପଣ ଦେଖିବେ, NCRB report 2021ରେ 8 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଓଡ଼ିଶାରେ ହେଇଛି, 4 ଜଣ ସୁଇସାଇଡ୍ କରିଛନ୍ତି। କିନ୍ତୁ ବିଶେଷ ଭାବେ ସୁଇସାଇଡ୍ର ଯେଉଁ ଟେଣ୍ଡେନ୍ସି, ଏ ଟେଣ୍ଡେନ୍ସିଟା ଆସେ ଯେତେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ ଯେ ଜେଲ୍ ଭିତରେ ସେ ଭାବନ୍ତି ଆମ ଜୀବନର ଆଉ କିଛି ମୂଲ୍ୟ ନାହିଁ, ଆମେ ତ ସଜା ପାଇବାକୁ ଯାଉଛୁ, ଆମେ ଫାଶୀ ଦଣ୍ଡ ହେବ କିମ୍ବା ଆଜୀବନ ଜେଲ୍ ଭିତରେ ରହିବାକୁ ପଡ଼ିବ, ସେଇ ଟେଣ୍ଡେନ୍ସି ପାଇଁ ଏମିତି ହେଇଥାଏ।
ସବୁ ସେଇ ଟେଣ୍ଡେନ୍ସି ପାଇଁ ହେଇଥାଏ ଆଜ୍ଞା। ଜଣେ ଆତ୍ମହତ୍ୟା କରିବ, ଆପଣ ଆମର ପବ୍ଲିକରେ ଦେଖୁନାହାନ୍ତି, ଆଉ ଦେଖିଥିବେ ଆଜ୍ଞା, ସେ ସୁଇସାଇଡ଼ କରୁଛନ୍ତି, କେତେ ଲୋକ ବାହାରେ ସୁଇସାଇଡ଼ କରୁଛନ୍ତି। ତାଙ୍କର ସେମିତି ମାନସିକ ଚାପ ଥାଏ, ଆରେ ମୁଁ ଲୋକଲଜ୍ଜା ହେବା ଥାଏ, ଆଉ କେତେ ଜଣ ଭାବନ୍ତି ମୋତେ କାଳେ ସଜା ହେଇଯିବ, ମୁଁ ସଜା ହେଇଗଲେ କ'ଣ କରିବି, ଜେଲରୁ ଯାଇପାରିବିନି, 15 ବର୍ଷ ଏକା ରହିବି, ତେଣୁକରି ସେ ସେମିତି ବହୁତ ଲୋକ ଆତ୍ମହତ୍ୟା କରିଥାନ୍ତି। ଏଇଟା ହେଲା ସାଇକୋଲୋଜିକାଲ, ତାଙ୍କର ମାନେ ମନରୁ ଆସେ, ଗୋଟେ ପରସେଣ୍ଟେଜ ତାଙ୍କର ଅଛି, ମୁଁ ବଞ୍ଚିବି କି ନାହିଁ, ସେ ଭାବିକି ସେମାନେ ଆତ୍ମହତ୍ୟା କରିଦିଅନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜେଲ୍ ବିଭାଗର ପୂର୍ବତନ DIG Bankim Chandra Mohanty ମହୋଦୟଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ଯେଉଁ ଟେଣ୍ଡେନ୍ସି ଆସେ, ଆତ୍ମହତ୍ୟା ପ୍ରବଣତା ଆସେ, ଏଇଥିପାଇଁ ଆସେ ଯେ ସେ ଭାବନ୍ତି ଯେ ଆଉ ଜୀବନରେ ରହିକି ଜୀବନଟା ରଖି କୌଣସି ମୂଲ୍ୟ ନାହିଁ ଏବଂ ଯଦି ବି ଏହାର ଶୁଣାଣି ହେବ, ଯେତେବେଳେ ରାୟ ଆସିବ, ମୁଁ ଆଇଦର ମୃତ୍ୟୁଦଣ୍ଡ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ କଏଦୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଆସେ ଏବଂ ଏହା ପୂର୍ବରୁ ମଧ୍ୟ ଜଣାଯାଏ, ତାକୁ ଚେକ୍ କରିବାର ଆବଶ୍ୟକତା ରହିଛି, ଯାହା ମତ ପ୍ରକାଶ ପାଉଛି। ଏବଂ ତାକୁ ଯଦି ଚେକ୍ କରିପାରିବେ, ଜାଣିପାରିବେ ଯେ କାହାର ଆତ୍ମହତ୍ୟା ପ୍ରବଣତା ଅଛି, ତା ଉପରେ ଆଉ ଟିକେ ଅଧିକ ଦୃଷ୍ଟି ଦିଆଯାଇପାରିବ, ତାକୁ ଆଉ ଟିକେ ଅଧିକ ସୁରକ୍ଷା ବଳ ଭିତରେ ରଖାଯାଇପାରିବ, ଯାହାଫଳରେ ସେ ଆତ୍ମହତ୍ୟା କରିବାର ବାଟ ପାଇବ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।